ଭୋଗୁଛି କିଏ? ଭତ୍ତା ପାଇନାହାନ୍ତି ହିତାଧିକାରୀ। ୪ ମାସ ହେଲା ହଇରାଣ ହେଉଛନ୍ତି ବୃଦ୍ଧ ବୃଦ୍ଧା। ବ୍ୟାଙ୍କର ଭୁଲ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ଆଇଏଫ୍ସି କୋଡ୍ରେ ପରିବର୍ତ୍ତନ ପାଇଁ ଟଙ୍କା ଆସୁନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବ୍ୟାଙ୍କ ଶୁଣୁନାହିଁ। ନୟାଗଡ଼ରେ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ବ୍ୟାଙ୍କ ପକ୍ଷରୁ ଅଗଷ୍ଟ ମାସରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବିଏସ୍ଏସ୍ଓଙ୍କୁ ଭତ୍ତା ହିତାଧିକାରୀଙ୍କ ଆଇଏଫ୍ସି କୋଡ୍ ପରିବର୍ତ୍ତନ ପାଇଁ କୁହାଯାଇଛି, କିନ୍ତୁ ତାଙ୍କର ଅବହେଳା ପାଇଁ ନଭେମ୍ବର ମାସରୁ ଭତ୍ତା ବନ୍ଦ ରହିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆଇଏଫ୍ସି କୋଡ୍ ପରିବର୍ତ୍ତନ ପରେ ଏଭଳି ସମସ୍ୟା ଦେଖାଦେଇଛି ବୋଲି କୁହାଯାଉଛି। ବ୍ୟାଙ୍କ ଅଫ୍ ବରୋଦା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ମଧ୍ୟ ଏହି ସମସ୍ୟା ଦେଖାଦେଇଛି। ଫଳରେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଶହ ଶହ ହିତାଧିକାରୀ। ପରସ୍ପରକୁ ଦୋଷ ଦେଉଛନ୍ତି ବ୍ୟାଙ୍କ ଏବଂ ବିଏସ୍ଏସ୍ଓ। ଯାହା ଖବର ଦେଖୁଛନ୍ତି ଯେ ଭତ୍ତା ମିଳୁନାହିଁ, ଭୁଲ କାହାର, ଦଣ୍ଡ ଭୋଗୁଛି କିଏ? ଆଇଏଫ୍ସି କୋଡ୍ରେ ପରିବର୍ତ୍ତନ ପାଇଁ ବର୍ତ୍ତମାନ ସମୟରେ ଶହ ଶହ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଭତ୍ତା ପାଇପାରୁନାହାନ୍ତି। ଭତ୍ତା ଟଙ୍କା ପାଇଁ ଦୌଡ଼ି ଦୌଡ଼ି ସେମାନେ ନିରାଶ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହିଁ। ବ୍ୟାଙ୍କର ଭୁଲ ଲାଗି ୪ ମାସ ହେଲା କଲବଲ ହେଉଛନ୍ତି ହିତାଧିକାରୀ। ଖାତାରେ ଆଇଏଫ୍ସି କୋଡ୍ ଅପଡେଟ୍ କରିବ କିଏ? ଏ କାମ କାହାର ରହୁଛି? ବ୍ୟାଙ୍କର ରହୁଛି ନା ହିତାଧିକାରୀ ଯେଉଁମାନେ ପାଉଛନ୍ତି ସେମାନଙ୍କର ରହିଛି? ଭୁଲ କାହାର? ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ବ୍ୟାଙ୍କର ଅବହେଳାକୁ ଦାୟୀ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ଯେଉଁ ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନେ ବାରମ୍ବାର ଦୌଡ଼ୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ତାଙ୍କ କଥା ଶୁଣିବ କିଏ? ବ୍ୟାଙ୍କର ଭୁଲ ଲାଗି ୪ ମାସ ହେବ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ଭତ୍ତା ଟଙ୍କା ପାଇପାରିନାହାନ୍ତି। ବଡ଼ କଥା ହେଉଛି ଯେ ବ୍ୟାଙ୍କର ମିଶ୍ରଣ ଯୋଗୁଁ ବଦଳି ଯାଇଛି ଆଇଏଫ୍ସି କୋଡ୍। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଶହ ଶହ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ନବକିଶୋର ଯୋଡ଼ି ହେଉଛନ୍ତି। ନବକିଶୋର, ଖବର ବାଜୁଛି, ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ସୂଚନା ଦେଉଛନ୍ତି କି? ୪ ମାସ ହେଇଯିବ ସେମାନେ ଟଙ୍କା ପାଇନାହାନ୍ତି।
ଦେଖନ୍ତୁ ଗୌତମ, ଇଏ ନୟାଗଡ଼ର ଇସ୍ୟୁ କଥା ନୁହେଁ, ଇଏ ସାରା ଓଡ଼ିଶାରେ ହଜାର ଲକ୍ଷ ଲକ୍ଷ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମମାନେ ଯେଉଁମାନେ କି ବ୍ୟାଙ୍କରୁ ଟଙ୍କା ପାଉଥିଲେ ଭତ୍ତା ଟଙ୍କା, ସେମାନଙ୍କର ଟଙ୍କା ୪ ମାସ ହେଲା ବନ୍ଦ ହୋଇଯାଇଛି। ଯାହା ସୂଚନା ମିଳିଛି, ବ୍ୟାଙ୍କ ଯେତେବେଳେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପରିବର୍ତ୍ତନ ହୋଇଛି, ତାର IFSC code ବନ୍ଦ ହୋଇଯାଇଛି। ଏନେଇ ବ୍ୟାଙ୍କ ପକ୍ଷରୁ ବିଭାଗୀୟ ଯେଉଁ ରହିଛି DSSOକୁ ଯଦିଓ ଜଣାଇ ଦିଆଯାଇଥିଲା, ବିଭାଗକୁ ଜଣାଇ ଦେଇଥିଲା, ଭତ୍ତା ଅଧିକାରୀଙ୍କୁ ଜଣାଇ ଦିଆଯାଇଥିଲା ଯେ ପରିବର୍ତ୍ତନ ହୋଇଛି। କୋଉଠି କୋଉଠି ଯେତେବେଳେ ଅଗଷ୍ଟ ମାସରୁ ବ୍ୟାଙ୍କ ପକ୍ଷରୁ ବିଭାଗକୁ ଜଣାଇ ଦିଆଯାଇଛି, କିନ୍ତୁ ଯେତେବେଳେ ନଭେମ୍ବର ମାସରେ ପୁରା ସମ୍ପୂର୍ଣ୍ଣ ଭତ୍ତା ବନ୍ଦ ହେଇଗଲା, ସେତେବେଳେ ବିଭାଗ ଆକ୍ଟିଭ ହୋଇଛି, ଯାହାଫଳରେ କି କହିବା ନଭେମ୍ବରରୁ ବର୍ତ୍ତମାନ ସୁଦ୍ଧା ୪ ମାସ ହେଲା ଭତ୍ତା ଯେଉଁମାନେ କି ବ୍ୟାଙ୍କରୁ ଯେଉଁ ଭତ୍ତା ପାଉଥିଲେ ଯେଉଁ ହିତାଧିକାରୀମାନେ, ସେମାନଙ୍କର ଭତ୍ତା ବନ୍ଦ ହୋଇଯାଇଛି। ଏଭଳି ତଥ୍ୟ ବା ଏଭଳି ସୂଚନା ଦେଇଛନ୍ତି ନୟାଗଡ଼ର ଯିଏ ରହିଛନ୍ତି DSSO, ଯିଏ ସୂଚନା ଦେଇଛନ୍ତି ଯେ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, କୋଉଠି ନା କୋଉଠି ବ୍ଲକ ସ୍ତରରେ ତାହା ଅବହେଳା ହେଇଛି, ଯାହାଫଳରେ କି ହିତାଧିକାରୀମାନେ ସେମାନେ ଟଙ୍କା ପାଇପାରୁନାହାନ୍ତି। କିନ୍ତୁ ଫେବୃଆରୀ ମାସରୁ ବଳକା ଯେଉଁ ରହିଛି ୪ ମାସ, ଏକ ୫ ମାସର ଭତ୍ତା ପାଇପାରିବେ ହିତାଧିକାରୀମାନେ, ଯେଉଁମାନେ ୪ ମାସର ଭତ୍ତା ପାଇନାହାନ୍ତି, ପୁଣି ଫେବୃଆରୀ ମାସରେ ମିଶାଇ ଏମିତି ୫ ମାସର ଭତ୍ତା ବ୍ୟାଙ୍କ ମାଧ୍ୟମରେ ପାଇପାରିବେ। ତାଙ୍କର ଯେଉଁ ତ୍ରୁଟି ଅଛି ତାହାକୁ ସଂଶୋଧନ କରାଯିବ। ଯେହେତୁ ନୟାଗଡ଼ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି, ବ୍ଲକରେ ଯେଉଁମାନେ ଭତ୍ତା କାର୍ଯ୍ୟରେ ନିୟୋଜିତ ଅଧିକାରୀମାନେ ସେମାନଙ୍କୁ କଡ଼ା ନିର୍ଦ୍ଦେଶ କରାଯାଇଛି, ଯେଉଁମାନଙ୍କର ଏଭଳି ତ୍ରୁଟି ହୋଇଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପରିବର୍ତ୍ତନ ପରେ ତାର IFSC code ପରିବର୍ତ୍ତନ ପରେ ଯେହେତୁ ତ୍ରୁଟି ଦେଖାଦେଇଛି, ସେଗୁଡ଼ିକୁ କିଭଳି ଇଣ୍ଡିଭିଜୁଆଲ ହିତାଧିକାରୀଙ୍କ ପାଖରେ ପହଞ୍ଚି ତାଙ୍କର ବ୍ୟାଙ୍କ ସଂଶୋଧନ କରିବେ, ଏଭଳି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ନୟାଗଡ଼ ଜିଲ୍ଲାପାଳ। ୮ଟି ଯାକ ବ୍ଲକର NAC ମ୍ୟୁନିସିପାଲିଟିରେ ଯେଉଁମାନେ ଭତ୍ତା କାର୍ଯ୍ୟରେ ନିୟୋଜିତ।
କିନ୍ତୁ ନବକିଶୋର, ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବାରମ୍ବାର ଏ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି। ଅନ୍ତତଃ ପକ୍ଷେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ୪ ମାସ ହେବ ସେମାନେ ଧାଉଁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ୟା ପରବର୍ତ୍ତୀ ସମୟରେ କେଉଁଠୁ ଭୁଲ ରହିଛି, କାହାର ଭୁଲ ରହିଛି, ସେଥିନେଇ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି କି ଏବଂ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି କି?
ନିଶ୍ଚିନ୍ତ ଗୌତମ, ଯେତେବେଳେ ବ୍ୟାଙ୍କ ପ୍ରଥମେ ତ କୁହାଗଲା ବ୍ୟାଙ୍କର ଅବହେଳା କଥା, ଯେତେବେଳେ ବ୍ୟାଙ୍କ ସ୍ପଷ୍ଟ କରୁଛି ଯେ ଏ ନେଇ ବିଭାଗୀୟ ଅଧିକାରୀକୁ ବିଭାଗକୁ ଜଣାଇ ଦିଆଯାଇଛି ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର IFSC code ପରିବର୍ତ୍ତନ ହୋଇଛି, ଏହାର ସଂଶୋଧନ କରିବା ପାଇଁ ଯେଉଁ ବ୍ଲକ ସ୍ତରରେ ଯେଉଁ ବ୍ଲକର ଯେଉଁ କର୍ମଚାରୀ ଯେଉଁମାନେ କି ଭତ୍ତା କାର୍ଯ୍ୟରେ ନିୟୋଜିତ ସେମାନେ ନେଗ୍ଲେକ୍ଟ କରିଛନ୍ତି। ଅର୍ଥାତ ଯେତେବେଳେ ଅଗଷ୍ଟ ମାସରୁ ଜଣାଇ ଦିଆଗଲା, ଏମାନେ ଯେତେବେଳେ ବ୍ୟାଙ୍କ ସମ୍ପୂର୍ଣ୍ଣ ଷ୍ଟପ୍ କରିଦେଲା ନଭେମ୍ବର ମାସରେ, ନଭେମ୍ବର ମାସଠୁ ଏପର୍ଯ୍ୟନ୍ତ କହିବା ହିତାଧିକାରୀମାନେ ଆଉ ଟଙ୍କା ଗଲାନି। ହିତାଧିକାରୀମାନେ ଯେତେବେଳେ ବ୍ଲକକୁ ଆସୁଛନ୍ତି ସେମାନଙ୍କୁ ଗୋଟେ ଆଶ୍ୱାସନା ଦିଆଯାଉଥିଲା ଯେ ଆର ମାସରେ ଆସିବ, ତା ଆର ମାସରେ ଆସିବ, ଏମିତି ଦିନ ପରେ ଦିନ ଗଡ଼େଇ ଚାଲିଥିଲେ ବ୍ଲକର ଯେଉଁ ଭତ୍ତା କାର୍ଯ୍ୟରେ ନିୟୋଜିତ ଅଧିକାରୀମାନେ। ଯେତେବେଳେ ଗତକାଲି ଯେଉଁ ଘଟଣା ଘଟିଲା ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରେ ଶହ ଶହ ବୃଦ୍ଧା, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ସେମାନେ ଜିଲ୍ଲାପାଳ ଅଫିସକୁ ମାଡ଼ି ଆସିଲେ, ଜିଲ୍ଲାପାଳଙ୍କୁ ଘେରାଉ କଲେ ଯେ ସେମାନେ ଭତ୍ତା ଟଙ୍କା ପାଉନାହାନ୍ତି, ବ୍ୟାଙ୍କରୁ ଭତ୍ତା ଟଙ୍କା ପାଉନାହାନ୍ତି। ବାଲୁଗାଁରେ ଏଇ ହିତାଧିକାରୀମାନେ ଯେତେବେଳେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ, ଜିଲ୍ଲାପାଳ ଲୋକଲୋଚନକୁ ଆସିଥିଲା ଯେ କେବଳ ନୟାଗଡ଼ ନୁହେଁ, ରାଜ୍ୟ ସାରା ଲକ୍ଷ ଲକ୍ଷ ଯେଉଁମାନେ କି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଧୀନରେ ବ୍ୟାଙ୍କରୁ ଭତ୍ତା ଟଙ୍କା ପାଉଥିଲେ, ସେମାନଙ୍କର ବନ୍ଦ ରହିଛି, ୪ ମାସର ଟଙ୍କା ବନ୍ଦ ରହିଛି। ଯାହା କୁହାହେଉଛି ନୟାଗଡ଼ ବିଭାଗ ପକ୍ଷରୁ କୁହାହେଉଛି ଯେ ଷ୍ଟେଟ୍ ଲେବୁଲରେ ତ୍ରୁଟି ରହିଛି, ବ୍ଲକ ଲେବୁଲରୁ ଜିଲ୍ଲା ଲେବୁଲରୁ ଏସବୁ କ୍ଲିୟର ହେଇସାରିଲାଣି, ଏବେ ରହିଛି ଷ୍ଟେଟ୍ ଲେବୁଲରେ ଏ ତ୍ରୁଟି ରହିଛି। ଷ୍ଟେଟ୍ ଲେବୁଲରେ ଏହାର ସଂଶୋଧନ ହେଲେ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଯାହା ନୟାଗଡ଼ DEOSS ଯିଏ ଅଛନ୍ତି ସେ ଆମକୁ ସୂଚନା ଦେଉଥିଲେ, ନ୍ୟୁଜ୍ 18କୁ ସୂଚନା ଦେଉଥିଲେ। ଖୁବ୍ ଶୀଘ୍ର ଫେବୃଆରୀ ମାସରୁ, ହୁଏତ ଫେବୃଆରୀ ଏଇ ଯେଉଁ ସମସ୍ୟା ଦେଖାଦେଇଛି, ଫେବୃଆରୀ ମାସରୁ ରାଜ୍ୟ ସାରା ଯେଉଁ ବ୍ୟାଙ୍କରୁ ଯେଉଁ ହିତାଧିକାରୀମାନେ ଭତ୍ତା ଟଙ୍କା ପାଉଥିଲେ ସେମାନଙ୍କର ଆଉ ସମସ୍ୟା ରହିବନି। ଫେବୃଆରୀ ମାସରୁ ସେମାନେ ଯେଉଁ ବାକି ଟଙ୍କା ୱିଥ୍ ଫେବୃଆରୀ ମାସର ଟଙ୍କା ଭତ୍ତା ଟଙ୍କା ସେମାନେ ପାଇପାରିବେ, ଏଭଳି ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଗୌତମ,
ତେବେ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି।
କିନ୍ତୁ।
ଆଶା କରାଯିବ ଯେ ଆଗାମୀ ସମୟରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କର ଟଙ୍କା କେମିତି ମିଳିପାରିବ ସେଥିପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନବକିଶୋର ଯୋଡ଼ି ହୋଇଥିଲେ ନୟାଗଡ଼ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବାରମ୍ବାର ସେମାନେ ଦୌଡ଼ୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏକଥା କେହି ଶୁଣୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ଆଗକୁ କେମିତି ଟଙ୍କା ମିଳିପାରିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି।